ନମସ୍କାର, ଶିବ ସନ୍ତୋଷ ଖୁଣ୍ଟିଆ, ଚ୍ୟାନେଲ ପାର୍ଟନର, badabusiness.com। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶାର, ସ୍ପେଶିଆଲି ଓଡ଼ିଶାର ସମସ୍ତ ଲୋକମାନଙ୍କ ପାଇଁ ଡକ୍ଟର ବିବେକ ବିନ୍ଦ୍ରା ଆଣ୍ଡ ବଡ଼ା ବିଜନେସ୍ ତରଫରୁ ଏ ଯେଉଁ ଇନିସିଏଟିଭ୍ ଅଛି ଯେ ବେସିକାଲି ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଯେତେବେଳେ ମୁଁ ଖାଲି କହୁଛି ମୋର ଏକ୍ସପିରିଏନ୍ସ, ଯେତେବେଳେ ଆମର ଏଇ ବଡ଼ା ବିଜନେସ୍ ଷ୍ଟାର୍ଟ ହେଇଥିଲା, ମୁଁ ବି ଯାଇଥିଲି ଚ୍ୟାନେଲ ପାର୍ଟନର ମିଟ୍ କରିବା ପାଇଁ। ସେତେବେଳେ ଯେତେବେଳେ ଶୁଣିଲେ କେଉଁଠୁ ଆସୁଛନ୍ତି ନା ଓଡ଼ିଶାରୁ ଆସୁଛନ୍ତି, ଯେତେବେଳେ କହିଲେ ଓଡ଼ିଶାରୁ ଆସୁଛନ୍ତି, ସମସ୍ତଙ୍କର ମାଇଣ୍ଡରେ ଗୋଟେ ଥିଲା, ଆଚ୍ଛା ଓଡ଼ିଶା। ଆଜିକା ଡେଟ୍ରେ ଆପଣମାନେ ଦେଖିବେ ଓଡ଼ିଶା ପର୍ କ୍ୟାପିଟା ଜିଡିପି ଓଡ଼ିଶା 16 ନମ୍ବରରେ ଅଛି। ବଟ୍ ଆପଣମାନେ ଜାଣିକିରି ଖୁସି ହେବେ, ବଡ଼ା ବିଜନେସ୍ରେ ଆମର ସବୁ ଆଇବିସି ବନ୍ଧୁମାନଙ୍କର, ମୋର ଟିମ୍ ବନ୍ଧୁମାନଙ୍କର ଆଣ୍ଡ ଆମର ଦିନରାତି ପ୍ରଚେଷ୍ଟାରେ ଆଜିକା ଡେଟ୍ରେ ବଡ଼ା ବିଜନେସ୍ରେ ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି, ଓଡ଼ିଶା ତାର ନମ୍ବର 1 ରେଭିନ୍ୟୁ ଜେନେରେଟ୍ କରୁଛି, ସବୁଠୁ ହାଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଛି।
हे नमस्कार, मैं Vivek Bindra, founder and CEO badabusiness.com। आज मैं बधाई देना चाहता हूं हमारे IBC channel partner from Odisha, place called Cuttack, Siba Santosh Khuntia. आपको बहुत बधाई सिबा संतोष भाई, बहुत बधाई। କେମିତି ଅଛନ୍ତି? ये ओडिया जेंटलमैन, इनका जन्मदिन था, आपके जन्मदिन की बहुत बहुत शुभकामनाएं भी। पर सारे देश को बताना चाहता हूं कि आपने अकेले जून के महीने में 1 करोड़ रुपए का काम किया है। उस समय जब लॉकडाउन, क्राइसिस, ये सारे चैलेंजेस चल रहे थे, तब शिबा संतोष खुंटिया आपने 1 करोड़ का काम अकेले, 1 करोड़ रुपए का चेक, रेवेन्यू आउटस्टैंडिंग। मैं बधाई देता हूं आपको, आपके हार्डवर्क को, आपकी टीम, आपके साथ जो आपके लोग काम करते हैं।
ଯେ ଆମେ ବେସିକାଲି କାମ କରୁଛୁ ଓଡ଼ିଶାରେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଉପରେ କାମ କରୁଛୁ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆପଣ କେଉଁ ବି ପ୍ରଫେସନରେ ଅଛନ୍ତି, ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି, ବହୁତ ସାରା ଷ୍ଟୁଡେଣ୍ଟ ଆମ ପ୍ଲାଟଫର୍ମରେ ଅଛନ୍ତି। ଆପଣ ଜଣେ ବିଜନେସ୍ କରୁଛନ୍ତି, ଆପଣ ଜଣେ ଏଣ୍ଟରପ୍ରେନର ଅଛନ୍ତି, ଆପଣ ଜଣେ ହାଉସ୍ ୱାଇଫ୍ ଅଛନ୍ତି, ଆପଣ କୋଇ ପ୍ରଫେସନାଲ, ସିନିୟର ପ୍ରଫେସନାଲ ବି ଅଛନ୍ତି, ଆପଣ ସତରେ ସିରିୟସ୍ ଅଛନ୍ତି, ଆପଣ ଓଡ଼ିଶାରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଇଣ୍ଡିଆ ବାହାରେ ଅଛନ୍ତି, ଯଦି ସତରେ ସିରିୟସ୍ ଅଛନ୍ତି ଯେ ଓଡ଼ିଶାରେ ଗୋଟେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶାରେ ଆପଣ ଦେଖିବେ ଡାଟା ନେବେ, ପାଖାପାଖି 10 ଲକ୍ଷରୁ ଅଧିକା ଲୋକ ଓଡ଼ିଶା ବାହାରକୁ ଯାଉଛନ୍ତି ଛୋଟ ମୋଟ କାମ କରିବା ପାଇଁ। କାହିଁକି ଓଡ଼ିଶାରେ ପସିବୁଲ୍ ନୁହଁ? କାହିଁକି ଓଡ଼ିଶାରେ ଆମେ କରିପାରିବାନି? ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଥିବା ସବୁ ସ୍କୁଲରେ, ସବୁ କଲେଜରେ ଆମେ ଷ୍ଟାର୍ଟ କରୁଛୁ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ। ପ୍ରତି ସ୍କୁଲ ଓଡ଼ିଶାରେ 314 ବ୍ଲକରେ ଆମେ ଆମର ମିଶନ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଯେଉଁ କରୋନା ପାଇଁ ଯେଉଁ ଫିଜିକାଲ ଡିଷ୍ଟାନ୍ସ ଥିଲା, ଧୀରେ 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 ସ୍କୁଲ ଖୋଲୁଛି, କଲେଜ ଖୋଲୁଛି। ଆମେ ଚାହୁଁଛୁ ପ୍ରତି ବ୍ଲକରେ ଆମର ଅଫିସ୍ କରିବା ପାଇଁ, ପ୍ରତି ପଞ୍ଚାୟତରେ ବି। ଆମର ଏବେ ପ୍ଲାନିଂ ଅଛି ଏଇ ବର୍ଷ 2021 ଶେଷ ସୁଦ୍ଧା ଓଡ଼ିଶାର 314 ବ୍ଲକରେ ଛୋଟ ଛୋଟ ଅଫିସ୍ ଖୋଲିବା ପାଇଁ। ଅଫିସ୍ ଖୋଲିବାର ମୁଖ୍ୟ କାରଣ ହେଉଛି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ବଡ଼ା ବିଜନେସ୍ ଯେଉଁ ପ୍ଲାଟଫର୍ମ ଆପଣମାନେ ଜାଣିଛନ୍ତି, ଆମର ପାଖାପାଖି 80 ବିଲିୟନାରୀ ପ୍ରଫେସର ଅଛନ୍ତି। ପ୍ରଫେସରମାନଙ୍କ ଲିଷ୍ଟ ମୁଁ ଆପଣଙ୍କୁ ଦେଉଛି, ଯେଉଁମାନେ କି ସକ୍ସେସଫୁଲ ଲୋକ। ଯେମିତି ବିବେକ ସାର୍ କହନ୍ତି ଯେ आपको सक्सेस बनना है तो सक्सेसफुल लोगों को भीड़ में खड़े हो जाओ, वो लोग आपको धक्का मार मार के मार मार के जबरदस्ती सक्सेस बना देंगे। ତ ଏଇ ଯେଉଁ ବିଲିୟନାରୀ ପ୍ରଫେସର ଅଛନ୍ତି, ସେମାନେ ଆଜିକା ଡେଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଣ୍ଡ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିର ଟପ୍ ଲିଡର। ସେଇମାନେ ହିଁ ଆପଣଙ୍କୁ ଶିଖେଇବେ ଆପଣଙ୍କର ପ୍ରଫେସନାଲ ଡେଭଲପମେଣ୍ଟ, ଆପଣଙ୍କର କ୍ୟାରିୟର ଡେଭଲପମେଣ୍ଟ, ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ବା ଆପଣ ବି ଯେଉଁ ଡିଜାୟାର ଫିଲ୍ଡ ଅଛି କେମିତି ଡେଭଲପମେଣ୍ଟ କରିପାରିବେ, ସେଇ ଜିନିଷ ଆପଣ ଶିଖିପାରିବେ। ଆମର ଗୋଟେ ପାର୍ଟନରସିପ୍ ମଡେଲ ଅଛି, that is independent business consultant। ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କନସଲଟାଣ୍ଟ ହେଉଛନ୍ତି, ବଡ଼ା ବିଜନେସର ଆପଣ ଜଣେ ଅଥରାଇଜ ରିପ୍ରେଜେଣ୍ଟେଟିଭ ହିସାବରେ କାମ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି ଅଲ୍ ଟେକ୍ନୋଲୋଜି ସପୋର୍ଟ ବଡ଼ା ବିଜନେସ୍ ଆପଣଙ୍କୁ ପ୍ରୋଭାଇଡ କରୁଛି। ବଡ଼ା ବିଜନେସ୍ ଆପଣଙ୍କୁ ହେଲ୍ପ କରୁଛି ଆପଣଙ୍କର ବିଜନେସକୁ ଇନ୍ କ୍ରୋର୍ସରେ ଆପଣଙ୍କ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ। ଏଇ ସପୋର୍ଟ ଆପଣଙ୍କୁ ମିଳିବ। ଡିଜିଟାଲ ଗ୍ୟାଲେରୀ ମିଳୁଛି ଆପଣଙ୍କୁ, ଇଆରପି ସପୋର୍ଟ ମିଳୁଛି ଆପଣଙ୍କୁ, ଡିଜିଟାଲ ଦୋକାନ ସପୋର୍ଟ ମିଳୁଛି ଆପଣଙ୍କୁ, ଏଲଏମଏସ୍ ମିଳୁଛି ଆପଣଙ୍କୁ, ସବୁଠୁ ବଡ଼ ଜିନିଷ ହେଉଛି ସିଏମଏସ୍ ମିଳୁଛି, complaint management system, learning management system, ଏସବୁ ସପୋର୍ଟ ମିଳୁଛି। ଲାଷ୍ଟଲି ଆପଣଙ୍କୁ ଡେଡିକେଟେଡ୍ ଆମର regional training manager, IBC manager ରହିବେ, ଯେଉଁମାନେ କି ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବା ପାଇଁ। ଆପଣ ଯଦି ଜଣେ ବିଜନେସ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ପାରାଲାଲ ଇନକମ୍ ଜେନେରେଟ୍ କରିବା ପାଇଁ ୟା ଫିର୍ ପାରାଲାଲ ବିଜନେସ୍ ଜେନେରେଟ୍ କରିବା ପାଇଁ, ୟା ଫିର୍ ଆପଣଙ୍କ ବିଜନେସରେ କିଛି ଚ୍ୟାଲେଞ୍ଜେସ୍ ଅଛି, ଫିନାନ୍ସ ଚ୍ୟାଲେଞ୍ଜେସ୍ ଅଛି, କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ ବା ୱାର୍କିଂ କ୍ୟାପିଟାଲ ଚ୍ୟାଲେଞ୍ଜେସ୍ ଅଛି, ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଉଛି $0 ମାର୍କେଟିଂ, କେମିତି ଆପଣଙ୍କ ବିଜନେସରୁ ଫାଷ୍ଟ 1000 କଷ୍ଟମର ଆପଣ ପାଇପାରିବେ, ଆପଣ ପର୍ସନାଲିଟି ଡେଭଲପମେଣ୍ଟ କେମିତି କରିବେ, SPICE, smart presentation for investor, customer and employee, ପାଖାପାଖି 30ଟା dedicated problem solving course, digital market କେମିତି କରିବେ, ଏସବୁ ଜିନିଷ ସତରେ ଆପଣ ସିରିୟସ୍ ଅଛନ୍ତି ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ କରିବା ପାଇଁ, ଆପଣ ବିଜନେସରେ ଅପରେଟର ନୁହଁ, ଆପଣ ବିଜନେସରେ କଣ୍ଟ୍ରୋଲର କେମିତି ହେଇପାରିବେ, that is our whole motto। ଆସନ୍ତୁ, ଆମକୁ ଫୋନ୍ କରନ୍ତୁ, ମୁଁ ଅନଲାଇନ୍ ନମ୍ବର ଦେଉଛି, ଆପଣଙ୍କୁ ଫୋନ୍ କରନ୍ତୁ। ଆସ ମିଶିକିରି ଗୋଟେ ନୂଆ ଓଡ଼ିଶା ଗଠନ କରିବା। ଓଡ଼ିଶା ପର୍ କ୍ୟାପିଟା ଜିଡିପିରେ ଯେଉଁ 16 ନମ୍ବରରେ ଅଛି, ସେ ନମ୍ବରକୁ ଆମେ କେମିତି ଚେଷ୍ଟା କରିବା ଆଗାମୀ 5 ବର୍ଷ ଭିତରେ 1 ନମ୍ବରରେ ପହଞ୍ଚିବା ପାଇଁ। That is our only mission. And ଆମର ଭିଜନ ମୁଁ କହିଦେଉଛି ଆଉ ଥରେ, to empower all Indian entrepreneurs and help them to grow their business from small business to bada business।
ଆପଣଙ୍କ ବିଜନେସକୁ ବଡ଼ କରିବା ଆମର କାମ। ଡକ୍ଟର ବିବେକ ବିନ୍ଦ୍ରା ଆଣ୍ଡ ବିଲିୟନାର ପ୍ରଫେସର ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ମିଶିକିରି, ଯେମିତି ନରେନ୍ଦ୍ର ମୋଦି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଆତ୍ମନିର୍ଭର ଭାରତ, ବଡ଼ା ବିଜନେସ୍ ବି ସେମିତି କାମ କରୁଛି ଆତ୍ମନିର୍ଭର ଭାରତ ପାଇଁ। ଆମେ we are the part of ଆତ୍ମନିର୍ଭର ଭାରତ। ଆମେ ଚାହୁଁଛୁ ଯେ ଦେଶ ବଢ଼ିବା ପାଇଁ ହେଲେ, ରାଜ୍ୟ ବଢ଼ିବା ପାଇଁ ହେଲେ ଖାଲି ଚାକିରି କଲେ ବଢ଼ିବନି, ଆପଣ ଗୋଟେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେଇପାରିବ, ସେଇପାଇଁ ତ ହିଁ କାମ କରୁଛୁ। ଆମର ମେନ୍ ଏମ୍ ହେଉଛି ଯେଉଁ ଓଡ଼ିଶାର ବାହାରେ ଯାଇ କାମ କରୁଛନ୍ତି, ଛୋଟ ଛୋଟ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କୁ କେମିତି ଆମେ ଓଡ଼ିଶାରେ ହିଁ କାମ ଦେଇପାରିବୁ, ଓଡ଼ିଶାରେ ତାଙ୍କର ଇନକମ୍ 25-30 ହଜାର, ମିନିମମ୍ 50,000 ପର୍ଯ୍ୟନ୍ତ ହେଇପାରିବ ଇନକମ୍, ତାପରେ ଆମେ କାମ କରୁଛୁ। ଓଡ଼ିଶାକୁ ଭାରତର ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ କେମିତି କରିବା ଆମର ହେଉଛି ମିଶନ। ତ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଅଫିସ୍ ଆସିପାରିବେ, ଭୁବନେଶ୍ୱରରେ ଅଫିସ୍ ଅଛି, କଟକରେ ଅଛି, ସମ୍ବଲପୁରରେ ଆମର ଅଫିସ୍ ଅଛି। ପ୍ଲାନ୍ କରୁଛୁ ଆମେ ଆଗାମୀ 6 ମାସ 7 ମାସ ଭିତରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଅଫିସ୍ କରିବା ପାଇଁ, ପ୍ରତି ବ୍ଲକରେ ଗୋଟେ ଗୋଟେ ଅଫିସ୍ କରିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଆମ ସହିତ ଯୋଗ ଦେବା ପାଇଁ, ଆମକୁ ଏଇ ନମ୍ବରରେ କଲ୍ କରନ୍ତୁ, ଆସନ୍ତୁ ଆମେ ସମସ୍ତେ ମିଶିକିରି ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିବା। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେ ସାରା ଓଡ଼ିଶାର ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାନ୍ତୁ। ଆଣ୍ଡ ଯଦି ଆପଣ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆମ ଚ୍ୟାନେଲକୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଣ୍ଡ ଆପଣମାନଙ୍କ ସହଯୋଗ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।